ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଡାକ୍ତର ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଚିକିତ୍ସା ସମୟରେ ଡାକ୍ତରଖାନା ସମସ୍ତ ଔଷଧ ଏବଂ ସୁବିଧା ଯୋଗାଇ ଦେବା ପାଇଁ ସରକାରୀ ନିୟମ ଥିବାବେଳେ ଡାକ୍ତର ସରକାରୀ ଔଷଧ ନଦେଇ ବାହାରୁ ଔଷଧ ଲେଖିଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ବିରୁପାଲିଆ ଗ୍ରାମର ଲକ୍ଷ୍ମୀକାନ୍ତ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କ ପୁତ୍ରବଧୂର ଗର୍ଭ ଯନ୍ତ୍ରଣା ହେବାରୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ପ୍ରସୂତିକୁ ଡାକ୍ତରଖାନା ଔଷଧ ଦେବା ବଦଳରେ ବାହାରୁ ଔଷଧ ଲେଖିଥିଲେ। ଏମିତିକି ପ୍ରସବ କରାଇବା ପାଇଁ 3000 ଟଙ୍କା ଦାବି କରିଥିଲେ। ନଦେଲେ ଏଠାରେ ପ୍ରସବ ନ କରାଇ ବାଲେଶ୍ୱର ସ୍ଥାନାନ୍ତର କରିବାର ଧମକ ଦେଇଥିଲେ। ଫଳରେ ରୋଗୀଙ୍କ ସମ୍ପର୍କୀୟ ବହୁ କାକୁତି ମିନତି ହୋଇ 2000 ଟଙ୍କା ଦେବାରୁ ଡାକ୍ତର ପ୍ରସବ କରାଇଥିବା ଭଳି ଅଭିଯୋଗ ହୋଇଛି। ଡିସଚାର୍ଜ ସମୟରେ ସରକାରୀ ଔଷଧ ନଥିବା କହି ବାହାରୁ ନେବା ପାଇଁ ପ୍ରେସକ୍ରିପସନ କରିଥିଲେ, ଯାହାର ମୂଲ୍ୟ 5000 ଟଙ୍କା ହେବ ବୋଲି କହିଛନ୍ତି। ତେବେ ସରକାର ଡାକ୍ତରଖାନାରେ ମାଗଣା ଚିକିତ୍ସା କରାଇବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠାରେ କିନ୍ତୁ ସାଧାରଣ ପ୍ରସବ ପାଇଁ ମଧ୍ୟ ବ୍ୟୟବହୁଳ ଖର୍ଚ୍ଚ ହେଉଥିବାରୁ ସାଧାରଣରେ ଦେଖାଦେଇଛି ଅସନ୍ତୋଷ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭାର୍ଗବ ଟିଭି।
ମହେଶ୍ୱର ସାହୁ। ଏଠି ପେସେଣ୍ଟ ଆଇଲାକୁ 108 ଗାଡ଼ିରୁ ଘିନି ଆଣିଲି, ଆଣିକି ଏଠି ଆଡ଼ମିସନ୍ କଲି। ଆଡ଼ମିସନ୍ କରିସାରିଲା ପରେ କହିଲେ, ତୁମେ ଆଗେ ଏଟିଓ ଇଞ୍ଜେକ୍ସନ୍ ସେଇଠି ଔଷଧ ଘିନି ଆଣ, ଆଉ ତାପରେ ଦେଖାଯିବ। ପେନ୍ ବନ୍ଦ କରିଦେଲେ, ପେନ୍ ହେଲାନି ଆଉ। ଏ ସକାଳ 8ଟା ଭିତରେ ଯାଇକି ଇଏ କରିକି ଡିସଚାର୍ଜ କରିବାକୁ କହିଲେ, ନା ଏଠି ପାରିବାନି, ନେଇଯାଆନ୍ତୁ ବାଲେଶ୍ୱର।
ତାପରେ?
ପଇସା ସେ ଚାହିଁଲେ।
କେତେ ପଇସା ନେଲେ?
2000, 3000 କହୁଲେ, 2000।
କ'ଣ ପାଇଁ ନେଲେ?
କହିଲେ ନହେଲେ ହେଉନି କାମ।
ନହେଲେ କାମ ହବନି?
ନା।
ଔଷଧ କୋଉଠୁ ଆଣିଲେ?
ଔଷଧ ମେଡ଼ିସିନ ଦୋକାନରୁ ଆଣିଲେ।
ଏଠି ଔଷଧ ଫ୍ରି ମିଳିବା କଥା, ଫ୍ରି ଔଷଧ ଦେଲେନି?
ନା, ଦେଇନାହାନ୍ତି।
କ'ଣ କହିଲେ?
କହିଲେ ଏଠି ମିଳୁନାହିଁ ଭଲ।
ଏତିକି ମେଡ଼ିସିନ କେତେ ଟଙ୍କା ହେଇଛି?
3000 ପାଖାପାଖି ହେଇଗଲାଣି।
ଡିସଚାର୍ଜ ପରେ କେତେ ଟଙ୍କା ମେଡ଼ିସିନ ଲେଖିଛନ୍ତି?
ଫେରେ 5000 ଟଙ୍କା।
ମେଡ଼ିସିନ ସବୁ ହସ୍ପିଟାଲ ମିଳିବା କଥା, ହସ୍ପିଟାଲ ମେଡ଼ିସିନ ପାଇଛନ୍ତି ଆପଣ?
ନା, ମିଳିନାହିଁ।
କାହିଁକି ମିଳିଲାନି?
ମିଳିଲାନି, ବାହାରୁ ଲେଖିଲେ।
କ'ଣ ପାଇଁ ଲେଖିଲେ?
ଲେଖିଲେ ତାଙ୍କର, ଆମେ ଆଉ ଜାଣିବା କେମିତି? ଆମେ ତ ନା, ବାହାରୁ ଲେଖିଦେଲେ।
କ'ଣ କହିଲେ ସେ? ହଁ, କେତେ ଟଙ୍କା ମେଡ଼ିସିନ କିଣିଛନ୍ତି?
ବାହାରୁ ପିଲା ଯେଦିନ ହେଲା ସେଦିନ 2000 ଟଙ୍କା।
ତାପରେ?
ଆଜି ପ୍ରେସକ୍ରିପସନ୍ କରିଥିଲେ ସାର୍, ଆମେ ମେଡ଼ିସିନ ଦୋକାନକୁ ଯିବାକୁ 5000 ହେବ। ଆମେ ସାର୍ଙ୍କୁ କହିଲୁ ଯେ ଏତେ ଟଙ୍କାର ମେଡ଼ିସିନ ତ ଆମେ ନେଇପାରିବାନି। ସେ କହିଲେ, ହସ୍ପିଟାଲ ମିଳିନାହିଁ କି? ଆମେ କହିଲେ, ନା, ହସ୍ପିଟାଲରୁ ନା, ଦିଦିକି ଯାଇକି କୁହନ୍ତୁ, ମୁଁ କହିଛି କି ନନା କହିଛି କି ନାହିଁ।
ଏଇ ଯେଉଁ ପ୍ରସବ ସମୟରେ କେତେ ଟଙ୍କା ନେଇଛନ୍ତି ଆପଣଙ୍କ ପାଖରୁ?
2000 ଟଙ୍କା ନେଇଛନ୍ତି।
କ'ଣ ପାଇଁ ଦେଲେ ଆପଣ?
ସେ କହିଲେ ଯେ ବହୁତ କଷ୍ଟ ଆମେ ପିଲା ଇଏ କରିଛୁ, ଆପଣଙ୍କୁ ଦେଇତେ ହେବ।
କେତେ ଟଙ୍କା କହୁଥିଲେ?
3000 ଟଙ୍କା।